ବଢୁଛି କେରଳ ୱାୟନାଡରେ ଭୂସ୍ଖଳନ ମୃତ୍ୟୁ ସଂଖ୍ୟା। ଏଯାଏ ଗଲାଣି 146 ଜଣଙ୍କ ଜୀବନ। ହଜାର ହଜାର ଲୋକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। ଭୂସ୍ଖଳନ ଯୋଗୁଁ ଅନେକ ଗାଁ ନିଶ୍ଚିହ୍ନ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଆଗକୁ ଆହୁରି ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ପ୍ରଭାବରେ ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟାରେ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷିବ। 21 ଜିଲ୍ଲାକୁ ୟେଲୋ ଆଲର୍ଟ। 50,000 ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। ବିଲ୍ ପାସ୍ କରିବା ପାଇଁ ଠିକାଦାରଙ୍କଠାରୁ ନେଉଥିଲେ ଲାଞ୍ଚ। ଭୁବନେଶ୍ୱର ଖଣ୍ଡଗିରି ଘରୁ ଧରାପଡ଼ିଲେ ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ନେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ବଡ଼ ବୟାନ। କହିଲେ, ଭିତର ଭଣ୍ଡାରରେ ସୁଡ଼ଙ୍ଗ ଲୁକ୍କାୟିତ ହୋଇଅଛି ବହୁ ମୂଲ୍ୟବାନ ଅଳଙ୍କାର। ଏଏସ୍ଆଇ ଲେଜର ସ୍କାନିଂ କଲେ ମିଳିପାରେ ସୁଡ଼ଙ୍ଗର ସନ୍ଧାନ। ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର ଘଟଣାରେ ମୋହନ ସରକାରଙ୍କ ଆକ୍ସନ। ଦିଲ୍ଲୀରୁ ଫେରି ନେଲେ କାର୍ଯ୍ୟାନୁଷ୍ଠାନ। ଅଗ୍ନିଶମ ହୋମଗାର୍ଡ ଡିଆଇଜି ରାଜେଶ ପଣ୍ଡିତ ସସ୍ପେଣ୍ଡ। ତଦନ୍ତ ନ ସରିବା ଯାଏ ଡିଜିଙ୍କ କାର୍ଯ୍ୟାଳୟରେ ରହିବାକୁ ନିର୍ଦ୍ଦେଶ। ସୁନ୍ଦରଗଡ଼ରେ ବସ୍କୁ ଫାଇନ୍ 1,22,000। ନଥିଲା ଲାଇସେନ୍ସ, ଫିଟନେସ୍, ପରମିଟ୍ ଏବଂ ଇନ୍ସୁରାନ୍ସ, ଟ୍ୟାକ୍ସ।